ଗଲା, ସେ ଆମର ଖଲିକୋଟର ଛାତ୍ର ନେତା ଆଜ ଆକୁଆ। ମୁଁ ଯୋଉ ଭଳିଆ ଭାବେ ପ୍ରଭାବିତ ହେଇକିରି ସେ ଗୋଟେ ସର୍ଭିସ ଇଣ୍ଡଷ୍ଟ୍ରିର ପିଲାଟେ ଦେଖିକି ଲୟରକୁ ଏଠିକି ଆସ। ସେ ମୋତେ ଧମକେଇକି ଯାଇଥିଲା ଷ୍ଟେଜରେ, ପ୍ରାଇସ୍ ନେଲାନି। କ'ଣ କହିଲା? ଅମ୍ବିକା ପ୍ରସାଦ ଘର ହେଲା ଖଲିକୋଟ, ସେଇ ଅନ୍ୟ ବ୍ରହ୍ମପୁର, ଏଇ ଅନ୍ୟ ଅମ୍ବିକା ବ୍ରହ୍ମପୁର, ବ୍ରହ୍ମପୁର କହିଲେ କି ଅନ୍ୟଥା ନେବେନି। ମୁଁ ଆରମ୍ଭରୁ କହିଛି ବେଶୀ ଝଗଡ଼ା ଆଜି କରିବିନି। ଅମ୍ବିକା ହେଲା ବ୍ରହ୍ମପୁର। ସେ କହିଲା ଯେ ଆପଣ ଶିକ୍ଷା ମନ୍ତ୍ରୀ, କୋଉ କାମକୁ ଆମର ଆପଣ? ସେ ଶବ୍ଦରେ କହିନି, ସେ ଶବ୍ଦରେ କହିନି, କିନ୍ତୁ ଆଖିର ଭାଷା ତେଜ ଥିଲା, କୋଉ କାମକୁ ଆପଣ ଆମର? ଆପଣ ଆମ କଲେଜକୁ ଅନୁଦାନ ଦେବେ, ଆମ ବିଶ୍ୱବିଦ୍ୟାଳୟକୁ ଅନୁଦାନ ଦେବେ? ତା ପ୍ରଶ୍ନ ମତେ ଉନ୍ମାଦିତ କରିଛି। ଆମ ଶତାବ୍ଦୀର ନେତୃତ୍ୱ ମୁଁ ଏ ଅମ୍ବିକା ଭିତରେ ଦେଖୁଛି, ୟା ଭିତରେ ମୁଁ ଧର୍ମପଦ ଦେଖୁଛି, ୟା ଭିତରେ ମୁଁ ଓଡ଼ିଶାର ଭବିଷ୍ୟତ ଦେଖୁଛି। ମୁଁ ଅମ୍ବିକାକୁ କହୁଛି, ଅମ୍ବିକା, ଏଇଟା ହିଁ ସମ୍ବାଦର ମଞ୍ଚ, ଏଇଟା ହିଁ ପ୍ରଜାତନ୍ତ୍ର।